ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ନୂଆ ସରକାରଙ୍କ ଯୋଜନା କ୍ରମରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକଠାରୁ ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀକୁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଏକ ବସ୍ ଯାତ୍ରା କରିଛି। ମହିଳା ଏବଂ ବରିଷ୍ଠ ବୁଦ୍ଧିଜୀବୀଙ୍କ ନିମିତ୍ତ ଉଦ୍ଦିଷ୍ଟ ଏହି ଘୋଷଯାତ୍ରା ଦର୍ଶନ ନିମିତ୍ତ ନାମପତ୍ର ବସ୍ ଭଡ଼ାରେ ଏହା ଉପଲବ୍ଧ ହୋଇଥିବାରୁ ଏହା ଅଞ୍ଚଳବାସୀଙ୍କୁ ପ୍ରଭାବିତ କରୁଥିବା ଜଣାପଡ଼ିଛି। ଏହି କ୍ରମରେ ରବିବାର ପବିତ୍ର ରଥଯାତ୍ରାର ଦିନ ଧାର୍ଯ୍ୟ ଯାତ୍ରା ନିର୍ଘଣ୍ଟ ଅବସରରେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଘୁମୁସର ଜିଲ୍ଲା ବିଜେପି ସଭାପତି ବିଜୟ କୁମାର ସ୍ୱାଇଁ ନଡ଼ିଆ ଭାଙ୍ଗି ଶୋଭାଯାତ୍ରାକୁ ପୁରୀ ଅଭିମୁଖେ ଶୁଭ ଅନୁକୂଳ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ସୋମବାର ଦିନ ସାନଖେମୁଣ୍ଡିରୁ ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱତନ୍ତ୍ର ବସ୍ ସେବାର ମଧ୍ୟ ଶୁଭ ଅନୁକୂଳ କରିଥିଲେ। ଜୀବିକା ମିଶନ ସଂଯୋଜକ ନରେନ୍ଦ୍ର ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେପି ଯୁବ ସଂଗଠକ ଚିନ୍ମୟ ରେଡ୍ଡି, ମନୋରଞ୍ଜନ ସାହୁ, ଶିବଶଙ୍କର ପାଣିଗ୍ରାହୀ, ସୁନୀଲ ପ୍ରଧାନ, ମିଶନ ଶକ୍ତି କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଯାତ୍ରୀଙ୍କ ଶୁଭଯାତ୍ରା କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।